କ'ଣ 2020କୁ ନେଇ ସତ ହେବ ବାବା ବେଙ୍ଗାଙ୍କ ଭବିଷ୍ୟବାଣୀ? ଉଥଳ ପୁଥଳ ହେବ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଦେଶ ଭାରତ। ହିଂସ୍ରକ ହୋଇଉଠିବ ସାରା ବିଶ୍ୱ। ୟୁରୋପରେ ବଳିଆନ ହୋଇଉଠିଲେ କଟ୍ଟରପନ୍ଥୀ ମୁସଲମାନ। ହୋଇପାରେ ରାସାୟନିକ ଅସ୍ତ୍ରର ପ୍ରୟୋଗ। ଧର୍ମର ଆଧାରରେ ବିଭିନ୍ନ ଦେଶ ବିଭାଜିତ ହୋଇପାରେ। କ'ଣ ଅସୁସ୍ଥ ହୋଇପଡ଼ିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଏବଂ ଆତତାୟୀଙ୍କ ଆକ୍ରମଣର କ'ଣ ଶିକାର ହୋଇପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ? ହଁ, ଏମିତି କିଛି ଭବିଷ୍ୟବାଣୀ କରିଯାଇଛନ୍ତି ବେଙ୍ଗା ବାବା ଓରଫ ବେଙ୍ଗାଲିଆ ପାଣ୍ଡେୟା ଗୁସ୍ତେରୋଭା ନାମ୍ନୀ ଏହି ମହିଳା ଭବିଷ୍ୟବକ୍ତା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆଜି ଆମେ ବେଙ୍ଗା ବାବାଙ୍କ ଭବିଷ୍ୟବାଣୀ ନେଇ କଥା ହେବା ନାହିଁ। ଆଜି ଆମେ ଫ୍ରେଞ୍ଚ ଭବିଷ୍ୟବକ୍ତା ନଷ୍ଟ୍ରାଡ଼ମସଙ୍କ ଭବିଷ୍ୟବାଣୀକୁ ନେଇ କଥା ହେବା। 2020 ଏବଂ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଆଜକୁ 512 ବର୍ଷ ତଳେ କ'ଣ ଲେଖିଯାଇଛନ୍ତି ନଷ୍ଟ୍ରାଡ଼ମସ, ସେ ନେଇ କଥା ହେବା। ଆଉ 2020 ଏବଂ ତୃତୀୟ ବିଶ୍ୱଯୁଦ୍ଧ କଥା ଆସିଲେ ଆଗକୁ ଆସୁଛି ଆମେରିକା ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଯାଇଥିବା ଉତ୍ତେଜନା ଏବଂ ଏହି ଉତ୍ତେଜନାକୁ ନେଇ ଯୁଦ୍ଧର ଦୁନ୍ଦୁଭି ଶୁଭୁଛି। ଆମେରିକାର ଆଟାକ୍ ପରେ ବାଗଦାଦ ଯାଇଥିବା ଇରାନର ହାଇ ପ୍ରୋଫାଇଲ ସେନା ଅଧିକାରୀ ମେଜର ଜେନେରାଲ କାସିମ ସୁଲେମାନୀଙ୍କୁ ଜୀବନ ଯାଇଛି। ପ୍ରତିଶୋଧ ନେବା ପାଇଁ ବାଗଦାଦରେ ଥିବା ଆମେରିକାର ଦୂତାବାସ ଉପରେ ତୁହାକୁ ତୁହା ରକେଟ ମାଡ଼ କରିଛି ଇରାନ। ଆଉ ଏସବୁ ଭିତରେ ଯୁଦ୍ଧ ଯଦି ଲାଗୁଛି, ତେବେ ଇସ୍ରାଏଲ ସମେତ ଫ୍ରାନ୍ସ, ଇଂଲଣ୍ଡ, ସାଉଦି ଆରବ ଆମେରିକାକୁ ଯେ ସମର୍ଥନ କରିବେ ଏବଂ ଇରାକକୁ ସମର୍ଥନ କରିବେ ୟମନ, ଲେବାନନ, ସିରିଆ, ପାଲେଷ୍ଟାଇନ, ରୁଷ ଏବଂ ଚୀନ ଭଳି ଦେଶ। ବିଶ୍ୱ ରାଜନୀତି ସେମିତି ସମ୍ଭାବନା ସୃଷ୍ଟି କରୁଛି। ଆଉ ଏ ଯୁଦ୍ଧ ଯଦି ସୃଷ୍ଟି କରୁଛି ତୃତୀୟ ବିଶ୍ୱଯୁଦ୍ଧ, ତାହେଲେ କେବଳ ଇରାନ କି ଆମେରିକା ନୁହେଁ, ସାରା ବିଶ୍ୱ ଏହାର ପରିଣତି ଭୋଗିବେ ନିଶ୍ଚୟ।
We took action last night to stop a war. We did not take action to start a war. I have deep respect for the Iranian people. They are a remarkable people with an incredible heritage and unlimited potential. We do not seek regime change. However, the Iranian regime's aggression in the region, including the use of proxy fighters to destabilize its neighbors, must end, and it must end now.
ଆଉ ଏଭଳି ଯୁଦ୍ଧ ସମ୍ଭାବନାକୁ ଅଧିକ ଦୃଢ଼ କରିଛି ଡିସେମ୍ବର 14, 1503 ମସିହାରେ ଜନ୍ମ ହୋଇଥିବା ଫ୍ରାନ୍ସର ନଷ୍ଟ୍ରାଡ଼ମସଙ୍କ ଭବିଷ୍ୟବାଣୀ। 12 ସେଞ୍ଚୁରିଜ୍ ବହିରେ ଏବେ ବି ତାଙ୍କର ପ୍ରାୟ 3000 ଭବିଷ୍ୟବାଣୀର ବର୍ଣ୍ଣନା ରହିଛି। ଏହା 3797 ପର୍ଯ୍ୟନ୍ତ। ତେବେ ଗଲା 50 ବର୍ଷ ଭିତରେ ତାଙ୍କର 800 ଭବିଷ୍ୟବାଣୀ ସତ ହୋଇଛି। ଆଉ ଭାରତ ସମ୍ପର୍କରେ ସତ ହୋଇଛି ତାଙ୍କର କେତେକ ଭବିଷ୍ୟବାଣୀ। ପ୍ରଥମେ ଭାରତ ସମ୍ପର୍କରେ କଥା ହେବା, ପରେ ତାଙ୍କର ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଯେଉଁ ଭବିଷ୍ୟବାଣୀ ସେ ନେଇ କଥା ହେବା। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା, ରାଜୀବ ଗାନ୍ଧୀଙ୍କ ହତ୍ୟାର ସଂକେତ ଦେଇଥିଲେ ନଷ୍ଟ୍ରାଡ଼ମସ। ନେତାଜୀ ସୁଭାଷ ବୋଷଙ୍କ ବିପ୍ଳବ କଥା କହିଥିଲେ। ନାଳନ୍ଦା, ତକ୍ଷଶିଳା, ବିକ୍ରମଶିଳା ବର୍ବର ଆକ୍ରମଣକାରୀ ଦ୍ୱାରା ଧ୍ୱଂସ ହେବ, ଏମିତି ସୂଚନା ମଧ୍ୟ ଦେଇସାରିଥିଲେ ଫ୍ରେଞ୍ଚ ଭବିଷ୍ୟବକ୍ତା ନଷ୍ଟ୍ରାଡ଼ମସ। ଏ କଥା ମଧ୍ୟ କହିଥିଲେ କି ସେ ଖ୍ରୀଷ୍ଟିଆନ ନୁହେଁ, ମୁସଲମାନ ନୁହେଁ କି ଜିଉ ନୁହନ୍ତି, କିନ୍ତୁ ସେ ହେବେ ଏସିଆର ଶାନ୍ତିଦୂତ, ଯାହାକୁ ଲୋକେ ପ୍ରଥମେ ଘୃଣା କରିବେ, ପରେ ଭଲ ପାଇବେ। ତାଙ୍କ ନାଁ ଜଣେ ପ୍ରସିଦ୍ଧ ଧାର୍ମିକ ଗୁରୁରୁ ଆରମ୍ଭ ହେବ। ଆଉ ଏସବୁକୁ ନେଇ କିଛି ଲୋକ ଏହା କହନ୍ତି କି ସେ ହେଉଛନ୍ତି ଏବେକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
दुनिया के सबसे बड़े लोकतंत्र में दुनिया में सबसे ज्यादा लोगों ने वोट देकर मुझे और मेरी सरकार को पहले से ज्यादा मजबूत जनादेश दिया।
ଆଉ ବିଶ୍ୱ କଥା ଯଦି ଦେଖିବା, ତେବେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ସେ କହିଥିଲେ। ନେପୋଲିୟନ ବୋନାପାର୍ଟ, ଆଡଲଫ ହିଟଲରଙ୍କ ଉତ୍ଥାନ ସମ୍ପର୍କରେ ସୂଚନା ଦେଇ ସେମାନେ ଈଶ୍ୱର ବିରୋଧୀ ମାନେ ଆଣ୍ଟି କ୍ରାଇଷ୍ଟ ହେବେ ବୋଲି ମଧ୍ୟ ସେ କହିଯାଇଥିଲେ ଏବଂ ଲେଡି ଡାଏନାଙ୍କ ଦୁର୍ଘଟଣା, କେନେଡିଙ୍କ ହତ୍ୟା ସମ୍ପର୍କରେ ମଧ୍ୟ ସୂଚେଇ ଦେଇଥିଲେ ନଷ୍ଟ୍ରାଡ଼ମସ। ଏବେ ଫେରିବା ନଷ୍ଟ୍ରାଡ଼ମସଙ୍କ 2020କୁ ନେଇ ଭବିଷ୍ୟବାଣୀ। ତାଙ୍କ ସୂଚନା ମୁତାବକ 2020 ଖୁବ୍ ହିଂସ୍ରକ ହେବ। ଯେଉଁ ଯେଉଁ ଦେଶଗୁଡ଼ିକ ଭିତରେ ଦୀର୍ଘ ଦିନର ବିବାଦ ଲାଗି ରହିଛି, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଆକ୍ରମଣ ହୋଇପାରେ ଏବଂ ଅସୁସ୍ଥ ହୋଇପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏମିତି ବି ଇଙ୍ଗିତ ଦେଇଯାଇଛନ୍ତି ନଷ୍ଟ୍ରାଡ଼ମସ।
ନଷ୍ଟ୍ରାଡ଼ମସଙ୍କ ଅନୁସାରେ 2020ରେ ଏକ ନୂଆ ଯୁଗ ଆରମ୍ଭ ହେବ। ବିବାଦ ଭିତରେ ବିଭିନ୍ନ ଦେଶଗୁଡ଼ିକରେ ଆର୍ଥିକ ସଙ୍କଟ ଦେଖାଦେବ, ଚାରିଆଡ଼େ ନିଆଁ ବ୍ୟାପିବ। ବିଶ୍ୱର ଫୁସ୍ଫୁସ୍ କୁହାଯାଉଥିବା ଆମାଜନରେ ନିଆଁ ଲାଗିବ। ଏବେ ଅଷ୍ଟ୍ରେଲିଆ ଜଙ୍ଗଲରେ ନିଆଁ ଲାଗିବ, ଯାହା ଏବେ ଦେଖିବାକୁ ମିଳିଛି। ଏହି ନିଆଁରେ ଏବେ ପାଖାପାଖି 50 କୋଟି ଜୀବଜନ୍ତୁଙ୍କ ଜୀବନ ଯାଇଛି। ଏକଥା ମଧ୍ୟ ଲେଖିଯାଇଛନ୍ତି ନଷ୍ଟ୍ରାଡ଼ମସ କି ଲୋକେ ରାସ୍ତା ଉପରକୁ ଆସିଯିବେ, ଯାହା ହୁଏ ଭାରତ ଏବଂ ପାକିସ୍ତାନ ହୁଏ, ସାରା ବିଶ୍ୱରେ ଦେଖିବାକୁ ମିଳିଛି। ଏବଂ ଏସିଆରେ ଏକ ବଡ଼ ଯୁଦ୍ଧାଭ୍ୟାସ ଦେଖିବାକୁ ମିଳିବ। ଏମିତି ବି ହୋଇପାରେ, ଏ ଯୁଦ୍ଧାଭ୍ୟାସ ସୃଷ୍ଟି କରିପାରେ ତୃତୀୟ ବିଶ୍ୱଯୁଦ୍ଧ। ଆଉ ଆଜି ଯେତେବେଳେ ସାରା ଦୁନିଆ ହିଂସ୍ର ହେବା ଭଳି ମନେ ହେଉଛି ଏବଂ ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧର ଦୁନ୍ଦୁଭି ବାଜି ଉଠିଛି, ଆମର ନଷ୍ଟ୍ରାଡ଼ମସଙ୍କ ତୃତୀୟ ବିଶ୍ୱଯୁଦ୍ଧର ଭବିଷ୍ୟବାଣୀ ମନେ ପଡୁଛି।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।